ଗଞ୍ଜାମରେ 10,000 ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା। କିଛି ଦିନ ହେଲା ଜିଲ୍ଲାରେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା କମିବା ଧାରା ବଳବତ୍ତର ରହିଛି। ଆଜି ରାଜ୍ୟରୁ 1068 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 245 ଏବଂ ଖୋର୍ଦ୍ଧାରୁ 194। ରାଜଧାନୀରେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରେକ୍ ଲାଗୁନି। ଆଜି ବି 100 ଉପରେ ରହିଛି ସଂଖ୍ୟା। ସେପଟେ ଜେଲ୍ରେ ସଂକ୍ରମଣ ବଢ଼ୁଥିବାରୁ ଏଯାଏ 16,789 ଅନ୍ତେବାସୀଙ୍କୁ ମୁକ୍ତ କରାଯାଇଥିବା ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗଞ୍ଜାମରେ 10,000 ମୁହାଁ କରୋନା ଆକ୍ରାନ୍ତ ସଂଖ୍ୟା। କିଛି ଦିନ ହେଲା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ଧାରା ବଳବତ୍ତର ରହିଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 245 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ବ୍ରେକ୍ ଲାଗୁନି। ଆଜି 194କୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3766 ହୋଇଛି। ଚିନ୍ତା ବଢ଼ାଇଛି ରାଜଧାନୀ। ଏକାଧିକ ବସ୍ତି ହଟସ୍ପଟ୍ ପାଲଟିବାରେ ଲାଗିଛି। କେବଳ ଜୁଲାଇରେ ରାଜଧାନୀରୁ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି, ଯେଉଁଥିରୁ 16%ରୁ ଅଧିକ ବସ୍ତି ବାସିନ୍ଦା। ସୋଆ କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ରଙ୍କ ମତରେ ରାଜ୍ୟରେ ଏଥର ସଂଖ୍ୟା କମିବ।
ଆମେ ଗୋଟେ ସପ୍ତାହରେ ଦେଖୁଛେ ରୋଗଟା ଷ୍ଟେବୁଲ୍ ହେଇଯାଇଛି, ସେ 1000ରୁ 1500 ଭିତରେ ଅଛି। ମ୍ୟାକ୍ସିମମ୍ 25 ତାରିଖରେ ଥିଲା 1594, 26, 27, 28 3 ଦିନ କାଳ ଆମର 1200ରୁ 1000 ଭିତରେ ଅଛି। ଆଜି ଅଛି 1068। ତେଣୁ ଆମେ ଖୁସି ଟିକେ ହେବା ଯେ ଆମ ରୋଗଟା ବୋଧେ ରାପିଡ଼ଲି ବଢ଼ୁନି। ତେଣୁ ବର୍ତ୍ତମାନ ଆମେ ଭାବିବା ବୋଧେ ଆଗକୁ ବେଶୀ ମାତ୍ରାରେ ବଢ଼ିବନି, କିନ୍ତୁ ଏଗୁଡ଼ାକ କିଛି ସାଇଣ୍ଟିଫିକ୍ ତଥ୍ୟ ନୁହେଁ। ଏମାର ଆମମାନଙ୍କ ଟ୍ରେଣ୍ଡ ଦେଖି ଭାବୁଛେ ହୁଏତ ଆଗକୁ ବେଶୀ ବଢ଼ିବ।
ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ପିଏସ୍ଓ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ବିଧାୟକ ଏକ ଭିଡିଓ ବାର୍ତ୍ତା ଜାରି କରିବା ସହ ପ୍ରଥମ ଆଣ୍ଟିବଡି ଟେଷ୍ଟରେ ସେ ଓ ତାଙ୍କ ପରିବାର ସଦସ୍ୟ କରୋନା ମୁକ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି।
ଆମ ଘରେ ଯେଉଁମାନେ ମୋର ଷ୍ଟାଫ୍ ଅଛନ୍ତି, ତାଙ୍କର ସାମାନ୍ୟ ଲକ୍ଷଣ ଦେଖାଦେଲା ଜ୍ୱର ଏବଂ କାଶ ଫଳରେ ଆଜି ତାଙ୍କର ଟେଷ୍ଟ ହେଲା, ଯେଉଁ ଟେଷ୍ଟ କୋଭିଡ ଟେଷ୍ଟରେ ତାଙ୍କର ପଜିଟିଭ ଆସିଛି। ଏବଂ କୋଭିଡ ଟେଷ୍ଟ ପଜିଟିଭ ହେଲା ପରେ ମୋତେ ରହିଲା ଆଡ଼ଭାଇଜ ରହିଲା ପ୍ରଶାସନର ଯେ ଆପଣ ମଧ୍ୟ ଟେଷ୍ଟ କରନ୍ତୁ, କାରଣ ଆମ କଣ୍ଟାକ୍ଟରେ ସେମାନେ ଆସିଛନ୍ତି। ଆମେ ମୋର ପରିବାର ଆମେ ସମସ୍ତେ ଟେଷ୍ଟ କଲୁ, ଜଗନ୍ନାଥଙ୍କ କୃପାରୁ ଆମର ପଜିଟିଭ ଆସିନି। ଏଇ ଯେଉଁ ଟେଷ୍ଟ ହେଲା ଆଣ୍ଟିବଡି ଜେନ୍ ଟେଷ୍ଟ ହେଇଛି।
ରାଜ୍ୟରୁ ଆଜି 1068 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ମୁକାବିଲା ପାଇଁ ରାଉରକେଲା ବିପିୟୁଟିରେ 1000 କୋଭିଡ ବେଡ୍ ପ୍ରସ୍ତୁତ କରାଯାଉଛି। ସେହିପରି ଆଜି ରାୟଗଡ଼ା ଜିଲ୍ଲାରୁ ଚିହ୍ନଟ 24 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 7 କରୋନା ଯୋଦ୍ଧା। ରାୟଗଡ଼ା ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ବନ୍ଦ କରିଦିଆଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ ଡାବୁଗାଁକୁ 30 ତାରିଖରୁ ଅଗଷ୍ଟ 2 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମ୍ବଲପୁର ଜିଲ୍ଲାର 14ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆଜିଠୁ 31 ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଜିଲ୍ଲାର ସବୁ ପ୍ରବେଶ ପଥରେ ପୋଲିସ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି।
ଗତକାଲି ଯଦି ଆପଣ ଚାହିଁବେ, ପ୍ରାୟ 400 ଉପରେ ଟେଷ୍ଟିଂ ଆମର ହେଇଛି। It's single day ପାଇଁ ବହୁତ ଅଧିକା। ସୋ ସେମିତି ଆମର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ଆଣ୍ଡ ଆମର ଟ୍ରୁନାଟ୍ ମେସିନ୍ରେ ଟେଷ୍ଟିଂ ସବୁ ଆମର ଚାଲିଛି। So we are able to utilize this lockdown period.
ସବୁଠୁ ଅଧିକା ଆମର ଡାବୁଗାଁ ଏବଂ ଉମରକୋଟ, ସେଥିପାଇଁ ଆମେ ଡାବୁଗାଁ ଆଉ ଉମରକୋଟ ଦୁଇଟା ଜାଗାକୁ ଆମେ 30, 31 ଜୁଲାଇ ଆଉ 1 ଆଉ 2 ଅଗଷ୍ଟ ଏ 4 ଦିନ ଆମେ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ରାଜ୍ୟର ବିଭିନ୍ନ ଜେଲ୍ରେ ସଂକ୍ରମଣ ବଢ଼ିବାରୁ ଏଯାଏଁ 16,789 ଅନ୍ତେବାସୀଙ୍କୁ ମୁକ୍ତ କରାଯାଇଛି, ଯେଉଁଥିରେ ଅଛନ୍ତି 16,639 ଜଣ ବିଚାରାଧୀନ ବନ୍ଦୀ ଏବଂ 150 ଜଣ ସଜା କାଟୁଥିବା ଦୋଷୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାର୍ଚ୍ଚ 20ରୁ ଜୁଲାଇ 28 ମଧ୍ୟରେ 87 ଜେଲ୍ରୁ ଏହି କଏଦୀଙ୍କୁ ମୁକ୍ତ କରାଯାଇଥିବା ଜେଲ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 159 ହୋଇଛି। ଆଜି ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ। Bureau report, News 7।